ମୁଁ ସଞ୍ଜୟ ସ୍ୱାଗତ କରୁଛି ଗାଁ ଟିଭିକୁ। ଆଜି ଆମେ ଅଛନ୍ତି ସେଇ ବୀର ମାଟିର ବୀର ପାଇଁ ସେ ଯେଉଁ ପରିଚିତିଟି ପାଇଛି, ଆଜି ସେମିତି ଜଣେ ମାଆଙ୍କ ପାଖରେ ପହଞ୍ଚିଛନ୍ତି। ଯେଉଁ ବୀର ମାଟିକୁ ଚିପୁଡ଼ି ଦେଲେ ରକ୍ତ ବାହାରେ, ସେ ବୀର ମାଟିର ମା ଆମ ସହିତ ଆଜି ଅଛନ୍ତି। ଆମେ ଗାଁରୁ ଆନ୍ଦୋଳନ ଅଭିଯାନ ତରଫରୁ ପ୍ରଥମେ ଏକ ଆନ୍ଦୋଳନର ନାରା ନେଇକି ବାହାରିଛେ କି ଓଡ଼ିଶାର ନୁହେଁ, ଭାରତବର୍ଷର ନୁହେଁ, ସାରା ବିଶ୍ୱର ସର୍ବକନିଷ୍ଠ ଶହୀଦ, ଫ୍ରିଡ଼ମ୍ ଫାଇଟର ଯାହାକୁ କୁହାଯାଏ, ଶହୀଦ ବୀର ବାଜି ରାଉତ, ତାଙ୍କୁ ଭାରତ ରତ୍ନ ଦେବା ଦାବିରେ, ଭାରତ ରତ୍ନର ସମ୍ମାନରେ ସମ୍ମାନିତ କରିବା ଦାବିରେ ଆଜି ସେ ମାଆଙ୍କଠାରୁ ଶୁଣିବା। ସେଇ ବୀର ମାଟିର ମା, ଯାହା ପାଇଁ ଭୁବନ ଆଜି ଗର୍ବିତ ନୁହେଁ, ସାରା ଭାରତବର୍ଷ ଗର୍ବିତ, ସେଇ ବାଜି ରାଉତଙ୍କ କଥା ତାଙ୍କରି ପାଖରୁ ଶୁଣିବା। ପ୍ରଥମେ ଆମେ ଯେତେବେଳେ କଥା ହେଉଛନ୍ତି, ଆମ ସହିତ ସେ ମା ଅଛନ୍ତି। ଏ ମାଆଙ୍କ କଥା ଯଦି କୁହାଯାଏ, ସିଏ ସେଇ ମା ଯାହା ପୁଅ ଆଜି ସାରା ବିଶ୍ୱରେ ସର୍ବକନିଷ୍ଠ ଭାବେ ପରିଚିତ। କଥାରେ ଅଛି ଯେ ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ଠିକ୍ ସେହିପରି ମା ଜଣେ ଆଗଧାଡ଼ିର ସଂଗ୍ରାମୀ ମହିଳା। ବ୍ୟକ୍ତିଗତ ଭାବରେ ଅନେକ କବିତା ମଧ୍ୟ ଲେଖିଛନ୍ତି, ଯାହା ଆମେ ତାଙ୍କର ସାମାଜିକ ଗଣମାଧ୍ୟମରୁ ବି ବହୁତ ଦେଖିଛୁ। ଆଜି ଆମେ ତାଙ୍କୁ ଆମ ଗାଁ ଟିଭିର ଏବଂ ଗାଁରୁ ଆନ୍ଦୋଳନ ଅଭିଯାନ ତରଫରୁ ପାଖରେ ପାଇ ବହୁତ ଧନ୍ୟ ମନେ କରୁଛୁ। ସ୍ୱାଗତ କରିବି ମା ଆପଣଙ୍କୁ ଗାଁ ଟିଭିକୁ। ଆମେ ଦେଖିଛୁ ଯେ ଆପଣଙ୍କର ସେ ରାଜନୈତିକ ସଂଗ୍ରାମ କୁହନ୍ତୁ କିମ୍ବା ବଜାରର ଯେତେବେଳେ ପରିବାବାଲାଙ୍କ ଉପରେ ଦୁଃଖ ପଡ଼େ, ଶ୍ରମିକଟା ଉପରେ ଦୁଃଖ ପଡ଼େ, ସେତେବେଳେ ଆପଣଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଆନ୍ଦୋଳନର ଭାଷା ଉଙ୍କି ମାରେ। ଠିକ୍ ସେମିତି ଯାହା ପାଇଁ ଆଜି ସାରା ଭୁବନ ନୁହେଁ, ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱ ଆଜି ପରିଚିତ, ଆପଣ ସେଇ ମାଟିର ଜଣେ ମା, କ'ଣ କହିବେ ଶହୀଦ ବୀର ବାଜି ରାଉତ, ଯାହାକୁ ଗାଁରୁ ଆନ୍ଦୋଳନ ଅଭିଯାନ ତରଫରୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିବା ପାଇଁ ଯେଉଁ ଦାବି ଉଠୁଛି ଏବଂ ଆପଣ ସମ୍ପୂର୍ଣ୍ଣ ଭାବରେ ଏ ଆନ୍ଦୋଳନକୁ ସହଯୋଗ ବି ମଧ୍ୟ କରିଛନ୍ତି, ଯାହାକୁ ନେଇ ଆନ୍ଦୋଳନ ସହ ଧୀରେ ଧୀରେ ଆଗକୁ ଉଠୁଛି, ତ ଏଇ କ୍ଷେତ୍ରରେ ଆପଣ କ'ଣ କହିବେ? ସମ୍ପୂର୍ଣ୍ଣ ପରିଚୟ ଦେଇ କଥା ରଖିବେ।
ନମସ୍କାର, ମୁଁ ଶ୍ରୀମତୀ ବିଳାସିନି ପ୍ରୁଷ୍ଟି। ସର୍ବପ୍ରଥମେ ଢେଙ୍କାନାଳ ଜିଲ୍ଲା ଭୁବନ ନୀଳକଣ୍ଠପୁର ଗ୍ରାମର ସେଇ ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବୀର ବାଜି ରାଉତଙ୍କୁ ମୋର ଶତ ଶତ ପ୍ରଣାମ ଜଣାଉଛି ଏବଂ ମାନେ ଏ ଗାଁ ଟିଭିର ଏଇ ଯେଉଁ ସ୍ୱାଗତ ଯୋଗ୍ୟ ପଦକ୍ଷେପକୁ ମୁଁ ଧନ୍ୟବାଦ ଜଣାଉଛି। ଗାଁରୁ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି ସେମାନେ, ସେମାନଙ୍କୁ ମୋର ଶତ ଶତ ଧନ୍ୟବାଦ। ଏଇଭଳି ଜଣେ ବୀରପୁତ୍ରଙ୍କ ପାଇଁ ଯେଉଁ ଆନ୍ଦୋଳନଟି, ମୁଁ ବହୁତ ଖୁସି। ମୁଁ ଚାହୁଁଛି ଏହା ବାଜି ରାଉତଙ୍କ ପରି ଅମ୍ଳାନ ବ୍ୟକ୍ତିତ୍ୱଙ୍କ ପାଇଁ ଭାରତ ରତ୍ନ ଦାବି ପରି ଯେଉଁ ଜନ ଆନ୍ଦୋଳନ ଜାରି ରଖିଛନ୍ତି, ତାହା ସ୍ୱତନ୍ତ୍ର ପଦକ୍ଷେପ। 1938 ମସିହା ଯେତେବେଳେ ବ୍ରିଟିଶମାନେ ବହୁତ କଡ଼ା ଶାସନ ଓଡ଼ିଶାରେ ରାଜୁତି କରୁଥିଲେ, ଓଡ଼ିଶାରେ ପ୍ରଜାମଣ୍ଡଳ ଗଠନ କରାଯାଉଥିଲା, ସେହି ସମୟରେ କିଛି ବ୍ରିଟିଶ ସିପାହୀ ନୀଳକଣ୍ଠପୁର ଠାରେ ଆସି ପହଞ୍ଚିଥିଲେ। ମଝିରେ ଆମର ବ୍ରାହ୍ମଣୀ ନଦୀ, ନଦୀ ପାର ହେବା ପାଇଁ ବ୍ରିଟିଶମାନେ ନାଉରିଆକୁ ଡାକିଥିଲେ ଆଉ ନଦୀର ଅପର ପାର୍ଶ୍ୱକୁ ବାଜି ରାଉତ ଡଙ୍ଗା ବାହୁଥିଲେ। ବ୍ରିଟିଶମାନେ ସେହି ନଦୀ ପାରି ହେବାକୁ ଚାହୁଁଥିଲେ, କିନ୍ତୁ ସେହି ସାହସୀ ବୀର ବାଜି ରାଉତ ସେମାନଙ୍କୁ ନଦୀ ପାରି କରିବାକୁ ଦେଇନଥିଲେ, ଯାହାଫଳରେ ସେ ବ୍ରିଟିଶମାନଙ୍କ ଗୁଳି ତାଙ୍କର ଛାତିବିଦ୍ଧ କରିଥିଲା, ତାଙ୍କ ଶରୀରରେ ଗୁଳିବିଦ୍ଧ ହୋଇଥିଲା ଏବଂ ସେ ସେଇଠାରେ ହିଁ ଟଳି ପଡ଼ିଥିଲେ। ଆମର ଯେଉଁ ଆନ୍ଦୋଳନ ସେତେବେଳେ ଥିଲା, ବ୍ରିଟିଶମାନଙ୍କର ଆକ୍ରୋଶର ଶିକାର ହୋଇ ନିଜର ପ୍ରାଣ ବଳି ଦେଲେ। ଭୁବନ ଗ୍ରାମ, ଢେଙ୍କାନାଳ ଜିଲ୍ଲା, ଓଡ଼ିଶା ଏବଂ ଭାରତବର୍ଷର ଓଡ଼ିଆ ଜାତିର ଗର୍ବ ଗୌରବ ତଥା ସାରା ବିଶ୍ୱର ଉଦାହରଣ କରିଥିବା ସେହି ସାରା ସାହସୀ ସର୍ବକନିଷ୍ଠ ବୀର ବାଜି ରାଉତଙ୍କୁ ମରଣୋତ୍ତର ଭାରତ ରତ୍ନ ସମ୍ମାନ ଦିଆଯାଉ, ଏହା ଆମର ଦାବି। ଏହା ସରକାର ଦୃଷ୍ଟିଗୋଚର କରନ୍ତୁ। ଯେ ପର୍ଯ୍ୟନ୍ତ ତାଙ୍କୁ ଭାରତ ରତ୍ନ ସମ୍ମାନ ନ ମିଳିଛି, ଆମେମାନେ ଆମର ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିଥିବୁ ଏବଂ ସେହି ବୀର ସାହସୀ ଯିଏକି ସର୍ବକନିଷ୍ଠ, ସର୍ବ ଭାରତବର୍ଷରେ, ସର୍ବ ପୃଥିବୀରେ ଯିଏ ସର୍ବକନିଷ୍ଠ, ତାଙ୍କର ଅମ୍ଳାନ ବ୍ୟକ୍ତିତ୍ୱ ଯେପରି ଲୁପ୍ତ ହେଇଯାଉଛି, ତାହା ଯେମିତି ସମସ୍ତ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ପରିପ୍ରକାଶ ହେଉ, ଏହା ହିଁ ମୁଁ ଆଶା କରୁଛି। ଜୟ ହିନ୍ଦ, ଧନ୍ୟବାଦ।